ହ୍ୟାଲୋ ପିଲାମାନେ, ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ କୋଣ ଓ କୋଣର ମାପ ବିଷୟରେ ଧାରଣା ପାଇଥିଲେ। ସେହି ସମୟରେ ଆମେ ପଢ଼ି ନେଇଥିଲେ ରଶ୍ମି, ରେଖାଖଣ୍ଡ, ତା ସହିତ ସରଳରେଖା, ବକ୍ରରେଖା ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ମାପ କରିବା ଏବଂ କୋଣକୁ କିପରି ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ମାପ ସହିତ କୋଣକୁ କିପରି ଅଙ୍କନ କରିବା, ଏହି ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ଆଉ ଏକ ଅଧ୍ୟାୟକୁ ଯିବା ପଞ୍ଚମ ଶ୍ରେଣୀର, କିନ୍ତୁ ତା ପୂର୍ବରୁ ଦେଖିନେବା କିଛି ଚିତ୍ର। ପ୍ରଥମ ଚିତ୍ରରେ ଦେଖ ପିଲାମାନେ, ଏଠି ଗୋଟେ ଆରମ୍ଭ ବିନ୍ଦୁ ଅଛି ଏବଂ ତା ସହିତ ଏକ ଶେଷ ବିନ୍ଦୁ ଅଛି। ତାର ଅର୍ଥ ଏଇ ଚିତ୍ରଟିରେ କିଛି ଫାଙ୍କ ସ୍ଥାନ ଅଛି ଏବଂ ଏହାର ଉଭୟ ପଟେ ଆରମ୍ଭ ବିନ୍ଦୁ ଠାରୁ ଆରମ୍ଭ କରି ଶେଷ ବିନ୍ଦୁ ପର୍ଯ୍ୟନ୍ତ ଆମେ ନିର୍ଦ୍ଧାରଣ କରିପାରିବା। କିନ୍ତୁ ଦ୍ୱିତୀୟ ଚିତ୍ରଟିକୁ ଦେଖ, ଏଇ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଅର୍ଥାତ୍ ଏଇଠୁ ପ୍ରଥମେ ଯଦି ଆମେ ଆରମ୍ଭ କରିବା, ଆରମ୍ଭ ବିନ୍ଦୁରୁ ପୁନର୍ବାର ସେଇ ବିନ୍ଦୁକୁ ଯାଇ ହିଁ ଶେଷ ବିନ୍ଦୁ ଏଠାରେ ନିରୂପଣ କରିପାରିବା, ବା ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଗୋଟିଏ ସ୍ଥାନ ଏଠି ଅଛି। ତେଣୁ ଏହା ଏକ ଆମେ ଆବଦ୍ଧ ଚିତ୍ର ବୋଲି ଆକୁ ଆମେ କହିବା। ସେହିପରି ତୃତୀୟ ଚିତ୍ରରେ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଅଲଗା ଅଛି, କିନ୍ତୁ ଚତୁର୍ଥ ଚିତ୍ରଟି ଦେଖ, ଆରମ୍ଭ ବିନ୍ଦୁରୁ ଯଦି ଆମେ ଯିବା ପୁନର୍ବାର ଶେଷ ବିନ୍ଦୁଟି ଆରମ୍ଭ ବିନ୍ଦୁ ଠାରେ ମିଳିତ ହେଇଛି। ତେଣୁ ଏହା ମଧ୍ୟ ଏକ ଆମର ଆବଦ୍ଧ ଚିତ୍ର। ତାପରେ ଆମେ ଯେତେବେଳେ ପଞ୍ଚମ ଚିତ୍ରକୁ ଯିବା, ସେଇଠି ମଧ୍ୟ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଅଲଗା ଅଲଗା ହେଇଅଛି। ଏବଂ ଷଷ୍ଠ ଚିତ୍ରଟିରେ ଦେଖ, ସେହିପରି ଭାବେ ଆରମ୍ଭ ବିନ୍ଦୁ ଗୋଟିଏ ସ୍ଥାନରୁ ନେଇ ପୁନର୍ବାର ସେହି ବିନ୍ଦୁକୁ ହିଁ ଶେଷ ବିନ୍ଦୁ ଆମେ କହିବା, ଅର୍ଥାତ୍ ଏହା ମଧ୍ୟ ଏକ ଆବଦ୍ଧ ଚିତ୍ର। ତ ପିଲାମାନେ, ଆଜି ଆମେ ଆବଦ୍ଧ ଚିତ୍ର ବିଷୟରେ ପାଠ ପଢିବା। ଆମେ ଆଗକୁ ଦେଖିବା ଆବଦ୍ଧ ଚିତ୍ର କଣ। କେତେକ ଆବଦ୍ଧ ଚିତ୍ର। ତ ପିଲାମାନେ, ଆମେ ଆଜି କେତେକ ଆବଦ୍ଧ ଚିତ୍ର ବିଷୟରେ ପଢିବା, କିନ୍ତୁ ତା ପୂର୍ବରୁ ପିଲାମାନେ ଜାଣିଛ, ଆମେ ଯେତେବେଳେ ଶ୍ରେଣୀ ଗୃହରେ ବସୁ, ଆମ ସରକାରଙ୍କ ତରଫରୁ ଆମର ପ୍ରତି ଶ୍ରେଣୀ ଗୃହରେ ଆଜିକାଲି ସବୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବସନ୍ତି ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଆମ ସହିତ ଅଧ୍ୟୟନ କରନ୍ତି। ଜାଣିଛ ନା ପିଲାମାନେ, ଭିନ୍ନ ଭିନ୍ନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ଆମେ ଦେଖିବା ଆଜି ଆମର ସହିତ ମିଶି ବସି ପାଠ ପଢୁଥିବାର କେତେକ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିପରି ସେମାନେ ପାଠ ପଢନ୍ତି। ତାଙ୍କର ତ ଦୃଷ୍ଟିଶକ୍ତି ନଥାଏ, କିନ୍ତୁ ସେ କିପରି ମାନେ ପାଠ ପଢନ୍ତି ତା ବିଷୟରେ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା। ଆସ ଦେଖିନେବା। ପିଲାମାନେ, କହିଲ ଦେଖି, ମୋ ହାତରେ ବର୍ତ୍ତମାନ କଣ ଦେଖୁଛ? ନା ହଁ, ଏହା ଏକ ବ୍ରେଲ ଲିପି। ଏହି ବ୍ରେଲ ଲିପି ପ୍ରସ୍ତୁତ କରିବା ବେଳେ ଗୋଟେ ଲିଖନୀର ବ୍ୟବହାର କରାଯାଏ, ତାକୁ କୁହାଯାଏ ଷ୍ଟାଇଲସ୍। ଏବଂ ଏହାକୁ ବ୍ରେଲ ସ୍ଲେଟ୍ ମଧ୍ୟରେ ରଖି ସେମାନେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ତାକୁ ଖୋଦନ କରନ୍ତି ଏବଂ ଅପର ପାର୍ଶ୍ୱରେ ଉଚାଳିଆ ସ୍ଥାନମାନଙ୍କୁ ସେମାନେ ସ୍ପର୍ଶ କରନ୍ତି। ଏ ସ୍ପର୍ଶ ଦ୍ୱାରା ସେମାନେ ଜାଣିପାରନ୍ତି ପ୍ରକୃତରେ ଏହା କଣ ଅଛି। ତେଣୁ ଏହାକୁ ନେଇ ସେମାନେ ତାଙ୍କର ପାଠପଢ଼ା କାର୍ଯ୍ୟକ୍ରମ କରନ୍ତି। ତାହେଲେ ଚାଲ ଆମେ ଦେଖିନେବା ବର୍ତ୍ତମାନ ଏ ଠୁ ଜେଡ୍ କିପରି ବ୍ରେଲ ଲିପିରେ ଲିଖିତ ହୋଇଛି ଏବଂ ତା ବିଷୟରେ ଆମେ ଆଗକୁ ପାଠ ପଢ଼ିନେବା। ବର୍ତ୍ତମାନ ଆମେ ଦେଖିବା ଯେ ବ୍ରେଲ ଲିପି, ଏଇ ଯୋଉ ସେମାନେ ଯେଉଁ ଲିପି ଦ୍ୱାରା ପାଠ ପଢ଼ନ୍ତି ତାହାକୁ ବ୍ରେଲ ଲିପି କୁହାଯାଏ। ଆଉ ଆକୁ ଲୁଇ ବ୍ରେଲ ପ୍ରଥମେ ଏଟାକୁ ବାହାର କରିଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଏହାକୁ ବ୍ରେଲ ଲିପି ବୋଲି କୁହାଗଲା। ବର୍ତ୍ତମାନ ଦେଖ, ଆମର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀର ଅକ୍ଷର ଗୁଡ଼ିକୁ କିପରି ବ୍ରେଲ ଲିପିରେ ଆମେ ଚିତ୍ରିତ କରାଯାଇଛି ତାର ଏକ ନମୁନା ଦେଖିନେବା। ଏ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି, ତେଣୁ ଗୋଟିଏ କାର୍ଡରେ ଯଦି ଗୋଟିଏ ବିନ୍ଦୁ ଥାଏ, ସେମାନେ ସ୍ପର୍ଶ ଦ୍ୱାରା ଆମେ ଜାଣିପାରିବା ଯେ ସେଇ ଅକ୍ଷରଟି ହେଉଛି ଏ। ସେହିପରି ବି ରେ ଦୁଇଟି ବିନ୍ଦୁ, ସି ରେ ମଧ୍ୟ ଦୁଇଟି ବିନ୍ଦୁ ଅଛି, କିନ୍ତୁ ବି ଓ ସି ମଧ୍ୟରେ ଆମେ ଗୋଟେ ପ୍ରଭେଦ ଦେଖୁଛେ। ବି ବିନ୍ଦୁରେ ଯେଉଁ ଅବସ୍ଥାନରେ ବିନ୍ଦୁ ଗୁଡ଼ିକ ଅଛି, ସି ବିନ୍ଦୁରେ ସେହି ଅବସ୍ଥାନରେ ବିନ୍ଦୁ ଗୁଡ଼ିକ ନାହିଁ। ତେଣୁ ଆମେ ଭିନ୍ନ ଭିନ୍ନ ଅବସ୍ଥାନରେ ସେମାନେ ଥିବା ହେତୁ ସ୍ପର୍ଶ ଦ୍ୱାରା ସେମାନେ ଜାଣିପାରନ୍ତି କେଉଁଟି କେଉଁ ଅକ୍ଷର। ସେହିପରି ଡି ରେ ତିନୋଟି ବିନ୍ଦୁ, ଏହିପରି ଆମର ଜି ଅକ୍ଷରରେ ଚାରୋଟି ବିନ୍ଦୁ ଏବଂ ପାଞ୍ଚଟି ବିନ୍ଦୁ ଅଛି କ୍ୟୁ ଅକ୍ଷରରେ ଏବଂ ୱାଇ ଅକ୍ଷରରେ ମଧ୍ୟ ଆମର ପାଞ୍ଚଟି ବିନ୍ଦୁ ଅଛି। ଏହିପରି ଭାବରେ ନିଜର ହାତର ସ୍ପର୍ଶ ଦ୍ୱାରା ସେମାନେ ତାକୁ ପଢ଼ିବାରେ ଏବଂ ତା ସହିତ କିଛି ପେପରରେ ସେମାନେ ନିଜେ ମଧ୍ୟ କିଛି ଏଇ ଅକ୍ଷର ଗୁଡ଼ିକ ତିଆରି କରି ପଢ଼ାଇବା ବେଳେ ସେମାନଙ୍କୁ ସେଇ ଲିପିକୁ ବ୍ୟବହାର କରି ପଢ଼ିବା ଏବଂ ପଢ଼ାଇବା କାର୍ଯ୍ୟ କରିଥାନ୍ତି।
ପିଲାମାନେ, ଯେତେବେଳେ ବ୍ରେଲରେ ଲେଖାଥିବା ଇଂରାଜୀର ବିଭିନ୍ନ ଅକ୍ଷରରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଆମେ ଯୋଡ଼ିବା, ସେହି ସମୟରେ କ'ଣ ହୁଏ ନା କିଛି ସ୍ଥାନରେ ଏହିପରି ଆମେ ତ୍ରିଭୁଜ ଗୁଡ଼ିକର ଧାରଣା ପାଇପାରିବା, କିଛି ଗୁଡ଼ିକରେ, କିଛି ଚିତ୍ର ଗୁଡ଼ିକରେ ଏହିପରି ଚତୁର୍ଭୁଜର ମଧ୍ୟ ଧାରଣା ଆମେ ପାଇପାରିବା। ତେଣୁ ଆମେ କ୍ରମାନ୍ୱୟରେ ଏଗୁଡ଼ିକୁ ଯୋଡ଼ିଲା ପରେ ଆମେ କିଛି ଆବଦ୍ଧ ଚିତ୍ରର ଆଭାସ ଆମକୁ ମିଳିପାରେ। ହଁ ପିଲାମାନେ, ତୁମେ କେବେ ଦେଖିଛ କି ରାସ୍ତାରେ ଗଲାବେଳେ ଏହିପରି କିଛି ଛବି? ଏଇ ଛବି ଗୁଡ଼ିକ ରାସ୍ତା କଡ଼ରେ କିଛି ଆବଦ୍ଧ ଚିତ୍ରର ମଧ୍ୟରେ ଆମକୁ ସଂକେତରେ ବ୍ୟବହାର କରାଯାଇଥିବାର ଆମେ ଦେଖିଥାଉ। ତେଣୁ ପ୍ରଥମ ଚିତ୍ରଟିରେ ଆମକୁ ଆମର ରାସ୍ତାର ନିୟମ ଅନୁସାରେ ସେମାନେ ଏହା ଦର୍ଶାଇଥାନ୍ତି ଯେ ଆଗକୁ ଅଣଓସାରିଆ ରାସ୍ତା ଅଛି, ତେଣୁ ଆମେ ଧୀର ସ୍ଥିରରେ ଯାନବାହନ ଚଲାଇବାକୁ ପଡ଼ିବ। ତେଣୁ ଏହି ସୂଚନାରୁ ଆମେ ଏହି ଧାରଣା ପାଇଥାଉ। ସେହିପରି ଦ୍ୱିତୀୟ ଚିତ୍ରରେ ପିଲାମାନେ ସାଧାରଣତଃ ଏହା ଲାଗିଥାଏ କୋଉଠି ନା ବିଦ୍ୟାଳୟର ସମ୍ମୁଖରେ ଲାଗିଥାଏ। ଯେହେତୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଯିବା ଆସିବା କରନ୍ତି, ତେଣୁ ଏହି ଚିତ୍ର ଆମକୁ ଧାରଣା ଦିଏ ଯେ ଆମେ ଯାନବାହନକୁ ଧୀର ସ୍ଥିରରେ ସେଠାରେ ଚଲାଇବା ଉଚିତ। ହଁ ପିଲାମାନେ, ଆସ ଦେଖିବା। ବର୍ତ୍ତମାନ ଆମେ ତିନୋଟି ବିନ୍ଦୁ ନେବା। ଏହି ତିନୋଟି ବିନ୍ଦୁକୁ ଆମେ କ, ଖ ଏବଂ ଗ ନାମକରଣ କରିବା। ବର୍ତ୍ତମାନ ଆମେ ଏହି ତିନୋଟି ବିନ୍ଦୁକୁ କ୍ରମାନ୍ୱୟରେ ଆମେ ଯୋଡ଼ିବା। ବର୍ତ୍ତମାନ କ୍ରମାନ୍ୱୟରେ ୟାକୁ ସଂଯୋଗ କଲା ପରେ ଆମେ କ'ଣ ଦେଖିଲେ ନା ଏହା ଏକ ତ୍ରିଭୁଜାକୃତି ଆମର ଆବଦ୍ଧ ଚିତ୍ରଟି ହୋଇପାରିଲା। ବର୍ତ୍ତମାନ କହିଲ ପିଲେ, ଏଇଟାକୁ କାହିଁକି ତ୍ରିଭୁଜ ବୋଲି କୁହାଗଲା? ଯେହେତୁ ଏଠାରେ ତିନୋଟି ବାହୁ ଏହାର ଅଛି, କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, ସେହିପରି କ ଗ ଗୋଟିଏ ବାହୁ, ଏହିପରି ତିନୋଟି ବାହୁ ଥିବା ଯୋଗୁଁ ଏହାକୁ ଆମେ ତ୍ରିଭୁଜ ବୋଲି କହିଲେ। କହିଲ ପିଲେ, ଏହି ତ୍ରିଭୁଜରେ ଯେଉଁ ତିନୋଟି କୋଣ ଅଛି ସେଇ କୋଣ ଗୁଡ଼ିକର ନାମ କ'ଣ ହେବ ନା ଏଙ୍ଗେଲ ଖ କ ଗ, ସେହିପରି ଏଙ୍ଗେଲ କ ଗ ଖ, କ ଗ ଖ, ଏବଂ ତୃତୀୟ କୋଣଟି ହେବ ଏଙ୍ଗେଲ କ ଖ ଗ, ଏଙ୍ଗେଲ କ ଖ ଗ। ଏଠି ଆମେ ତିନୋଟି କୋଣ ପାଇଲେ, ତା ସହିତ ଏଠି ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ପାଇଲେ। ସେଇଠି ତିନୋଟି ଶୀର୍ଷବିନ୍ଦୁ ହେଲା କ'ଣ ହେଲା ନା କ ଗୋଟିଏ ଶୀର୍ଷବିନ୍ଦୁ, ଖ ଗୋଟିଏ ଶୀର୍ଷବିନ୍ଦୁ ଏବଂ ଗ ଗୋଟିଏ ଶୀର୍ଷବିନ୍ଦୁ। ତେଣୁ ସମୁଦାୟ ଉପରେ କହିବାକୁ ଗଲେ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ।